ବିଭିନ୍ନ ପୂଜା କମିଟି ଗୁଡ଼ିକ ପକ୍ଷରୁ ମଧ୍ୟ ଦଶହରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ନବଦିନାତ୍ମକ ପୂଜା ବା ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ମାଙ୍କର ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମାନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ଗତକାଲି କୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଆସିଛି, ଯେଉଁ 9ଟି ପୂଜା ମଣ୍ଡପକୁ ଆଲାଉ କରାଯାଇଛି ପୂଜା କରିବା ପାଇଁ, ଯାହା ମୂର୍ତ୍ତି ଯେଉଁ ହାଇଟ୍ ବା ମୂର୍ତ୍ତିର ଉଚ୍ଚତାକୁ ନେଇ ଯେଉଁ ବିବାଦ ଦେଖାଯାଇଥିଲା, ଏହାପରେ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଯେଉଁ 9ଟି ପୂଜା ମଣ୍ଡପ ମୂର୍ତ୍ତି ବଡ଼ ମୂର୍ତ୍ତି କରିଥିଲେ ସେ କାୟମ ରହିବ ଏବଂ ପୂଜା ସେମାନେ କରିପାରିବେ। ଏହା ବ୍ୟତୀତ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ମଧ୍ୟ ଚାଲିବ। ତେବେ ଆମ ସହିତ ଫିରିଙ୍ଗି ବଜାର ପୂଜା କମିଟିର ସମ୍ପାଦକ ନରେଶ ସାହୁ ଆମ ସହିତ ଅଛନ୍ତି।
ପ୍ରଥମେ ମୁଁ କହିବି, ଆକୁ ଲଢ଼େଇ କହିବାନି। ଏଇଟା ମାଆଙ୍କ ପୂଜାକୁ ନେଇକରି ଗୋଟେ ବିବାଦ ସୃଷ୍ଟି ହେଇଥିଲା। ସେଇ ବିବାଦରେ ଆମେ ଯାଇଥିଲୁ କୋର୍ଟକୁ, କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ସେଇଠୁ ମାନ୍ୟବର ହାଇକୋର୍ଟ ଯେଉଁ କାଲି ଶୁଣାଣି କଲେ, ସେ ଶୁଣାଣିରେ ଆମେ ବହୁତ ଖୁସି ଅଛୁ। ଆମେ ଭାବିଥିଲୁ କି ଯଦି ନ୍ୟାୟ ହେବ ତାହେଲେ ହାଇକୋର୍ଟରେ ହିଁ ହେବ, ସେଇଟା ଆମେ ବହୁତ ଖୁସି ଥିଲୁ। କିନ୍ତୁ ଷ୍ଟେଟ୍ ଗାଇଡ଼ଲାଇନ୍ ଆଉ ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଦୁଇଟା ଯାକକୁ ଆଖି ଆଗରେ ରଖିକିରି ଆମେ ସେ ମୂଳରୁ କହିଥିଲୁ, ଯେଉଁ 12 14ଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଦେଲେ, ଆମେ ଦୁଇଟା ଇସ୍ୟୁକୁ ନେଇକି ଯାଇଥିଲୁ। ଗୋଟେ ସାମ୍ନାରେ ପର୍ଦ୍ଦା ପଡ଼ିବନି ଆଉ ମାଆଙ୍କ ମୂର୍ତ୍ତିକୁ ହାଇଟ୍ କମ୍ ବେଶୀ କରନ୍ତୁନି, ଏଇଟା ଇମୋସନାଲ୍ କଥା ଥିଲା। ସେଇ କଥାକୁ ଯାଇଥିଲୁ, ମାନ୍ୟବର ହାଇକୋର୍ଟ ଆମ କଥା ଶୁଣିଛନ୍ତି। କଥା କ'ଣ କି, ଯେତେବେଳେ ଛୋଟ ବଡ଼ ମୂର୍ତ୍ତି କଥା ବିବାଦ ଆଡ଼କୁ ଆସିଲା, କିଛି ମଣ୍ଡପ ରହିଗଲେ, ମୂର୍ତ୍ତି କଲେନି, ଅଟକିକି ରହିଗଲେ। ଯେହେତୁ କେସ୍ଟା ସବଜୁଡ଼ିସିଆଲ୍ ଥିଲା, ସମସ୍ତେ ଭାବିଲେ କି କୋର୍ଟରୁ ଅର୍ଡ଼ର ହେଇଯିବ, ସମସ୍ତେ କରିଦେବେ, ଏଇ ଆଶା ଦେଇକି ସବୁ ରଖିଥିଲେ। ଯେମିତି ଦିନକୁ ଦିନ ଡେରି ହେବା ଆରମ୍ଭ ହେଲା, ବାଧ୍ୟ ହେଇକରି ଛୋଟ ବଡ଼ ଭିତରେ ହେଇଗଲା। ନହେଲେ ସବୁ ମୂର୍ତ୍ତି ପାଇଁ ଆମେ ଯାଇଥିଲୁ, ଆମେ ପର୍ସନାଲ୍ ନିଜ ପାଇଁ ଯାଇନଥିଲୁ। ସମସ୍ତେ କେମିତି ଏକା ସାଙ୍ଗରେ ପୂଜା କରିବା। ଯେହେତୁ ଗୋଟେ କୋର୍ଟ ନିର୍ଦ୍ଦେଶ ହେଲା, ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତେ ଯେଉଁମାନେ ମୂର୍ତ୍ତି କରିଦେଇଛନ୍ତି ସେମାନେ ଦିଅନ୍ତୁ, ଯାଇକି ଡିସିପିଙ୍କ ପାଖରେ ଗୋଟେ ଚିଠି ଦ୍ୱାରା ଜଣାନ୍ତୁ। କୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ଯାଇଥିଲୁ, ଗଲା ପରେ ଦେଲୁ। ଏଥିରେ କିଛି ଆଉ ଅସୁବିଧା ନାହିଁ। ଭସାଣି ଯେମିତି ହେଉଛି, ଆମେ ଆଗରୁ କହିଥିଲୁ, ଯେମିତି କୋଭିଡ଼ ନିୟମ ଅନୁସାରେ 8 ଜଣ 10 ଜଣ ଯାଇକି ଭସାଣି କରିବେ, ସେମିତି ହେବ। ପ୍ରଶାସନ ସାଙ୍ଗରେ ଆମେ ଅଛୁ।
ପ୍ରଶାସନ ସହିତ ସମସ୍ତ ସହଯୋଗ କରାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ, ସେଇଭଳି ମାନିକି ପୂଜା କରାଯିବ। କିନ୍ତୁ ପୂଜାଟା ପ୍ରାଥମିକତା ଥିଲା।